ଢେଙ୍କାନାଳ କୁଟୁଣିଆ ନୂଆସାହି ବସ୍ତି ଉଚ୍ଛେଦକୁ ନେଇ ବିବାଦ ତେଜିଛି। ପୌର ନିର୍ବାହୀ ଅଧିକାରୀଙ୍କ ଏତଲା ପରେ ପୌର ଉପାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର କୁଅଁର ଟାଉନ ଥାନାରେ ହାଜର ହୋଇଥିଲେ। ତାଙ୍କ ସହ ବହୁ ବସ୍ତିବାସୀ ଓ ବିଜେଡି କାଉନସିଲର ମଧ୍ୟ ଉପସ୍ଥିତ ଥିଲେ। ତେବେ ପୌର ନିର୍ବାହୀ ଅଧିକାରୀ ସରକାରୀ କାର୍ଯ୍ୟରେ ବାଧା ଓ ଧମକ ଦେବା ଅଭିଯୋଗ କରିଥିବା ବେଳେ ପୌର ଉପାଧ୍ୟକ୍ଷ କହିଛନ୍ତି ଯେ ଗରିବ ବସ୍ତିବାସୀଙ୍କ ସ୍ୱାର୍ଥରେ ସେ ବିରୋଧ କରିଥିଲେ। ପୋଲିସ କାର୍ଯ୍ୟାନୁଷ୍ଠାନ ହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ବିଜେଡି ପକ୍ଷରୁ ଚେତାବନୀ ଦିଆଯାଇଛି।
ଆପଣ ଟାଉନ ଥାନାକୁ ଆସିଥିଲେ, କ'ଣ ପାଇଁ ଆସିଛନ୍ତି, କ'ଣ ଅଭିଯୋଗ ରହିଛି ଆପଣଙ୍କର?
26 ତାରିଖ ରାତି 9:30 ସମୟରେ ଟାଉନ ଥାନାରୁ ମୋତେ ଫୋନ୍ ଯାଇଥିଲା ଯେ ଥାନାରେ ଆସିକିରି ହାଜିର ହେବା ପାଇଁ। ମୁଁ ପଚାରିଲି କ'ଣ ପାଇଁ? ନା ନାଇଁ, ଆପଣ ଥାନାରେ ଆସିଲେ କଥା ହେବା। ଥାନାରୁ ଡାକିବା ମୋତେ ଟିକେ ସନ୍ଦେହ ହେଲା। ତାପରେ ମୁଁ 10-15 ମିନିଟ୍ରେ ଜାଣିବାକୁ ପାଇଲି ଯେ ଢେଙ୍କାନାଳ ପୌରପାଳିକାର ଯିଏ ନିର୍ବାହୀ ଅଧିକାରୀ ଅଛନ୍ତି, ସେ ମୋ ନାଁରେ ଗୋଟେ ଏଫଆଇଆର୍ କରିଛନ୍ତି। ଏଫଆଇଆର୍ କ'ଣ କରିଛନ୍ତି ନା, ଗତ 22 ତାରିଖ ଦିନ କୁଣ୍ଟୁଣିଆ ପାହାଡ଼ ପାଖରେ ଯେଉଁ ବସ୍ତି ଅଞ୍ଚଳ ଅଛି, ସ୍ଲମ୍ ଏରିଆ, ପୂର୍ବ ବିଜେଡ଼ି ସରକାର ସମୟରେ, ପୂର୍ବ ସରକାର ସମୟରେ 70ରୁ 80 ଘର ଭିତରେ ପଟ୍ଟା ଦିଆହେଇଥିଲା। 30-40 ଘର ରହିଯାଇଥିଲେ। ସେତେବେଳେ ସେ ପଟ୍ଟା ପାଇନଥିଲେ। ଯେଉଁମାନେ ପଟ୍ଟା ପାଇନଥିଲେ, ସରକାର ବଦଳିବା ପରେ, ବିଜେପି ସରକାର ଆସିବା ପରେ ସେଇ ଯୋଜନାଟିକୁ ବନ୍ଦ କରିଦେଲେ। ତେଣୁ ଯେଉଁମାନେ ପଟ୍ଟା ପାଇନଥିଲେ ସେମାନେ ରହିଗଲେ। ସେମାନଙ୍କୁ ଗୋଟେ ନୋଟିସ୍ କରିଥିଲେ ଏଭିକ୍ସନ୍ କରିବା ପାଇଁ। ସେମାନେ ହାଇକୋର୍ଟ ଯାଇଥିଲେ। ହାଇକୋର୍ଟ ଗୋଟେ ଷ୍ଟେ ଅର୍ଡ଼ର 4 ସପ୍ତାହ ପାଇଁ ଦେଇଛି। ତ ମୁଁ ଯେତେବେଳେ 22 ତାରିଖ ଦିନ ଦେଖିଲି ଯେ ଚାରି ପ୍ଲାଟୁନ୍, ଚାରିଟା ଭ୍ୟାନର ଫୋର୍ସ ଏବଂ ତିନି ଚାରି ଜଣ ଆଇଆଇସି, ଡିଏସ୍ପି, ତହସିଲଦାର, ସବ୍ କଲେକ୍ଟର, ନିଜେ ନିର୍ବାହୀ ଅଧିକାରୀ ଏବଂ ପୌରପାଳିକାର କର୍ମଚାରୀମାନଙ୍କୁ ଧରି ଗୋଟେ ଏରିଆ ଭିତରେ ପଶୁଛନ୍ତି ଏବଂ ଜାଣୁଛନ୍ତି କୋର୍ଟ ଅର୍ଡ଼ର ଦେଲା ପରେ ବି ଜବରଦସ୍ତି ଭାଙ୍ଗିବା ପାଇଁ ଚେଷ୍ଟା କଲେ। ମୁଁ ତାକୁ ବିରୋଧ କରିବା ପରେ ସିଏ ମୋ ନାଁରେ 22 ତାରିଖ ଘଟଣାକୁ ନେଇକରି 25 ତାରିଖରେ ଗୋଟେ ଏଫଆଇଆର୍ କରିଛନ୍ତି ଯେ ସରକାରୀ କାର୍ଯ୍ୟରେ ମୁଁ କୁଆଡ଼େ ବାଧା ସୃଷ୍ଟି କରୁଛି। ସିଏ ସେଇ ନିର୍ବାହୀ ଅଧିକାରୀ ଯିଏ ଢେଙ୍କାନାଳ କଲେଜରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରିକିରି ଲୋକଙ୍କୁ ହଇରାଣ କରିଛନ୍ତି। ସିଏ ସେଇ ନିର୍ବାହୀ ଅଧିକାରୀ ଯିଏ ସୁନ୍ଦରଶୁଣୀ ଠାକୁରାଣୀଙ୍କ ପାଖରେ ପାଞ୍ଚ ଛଅଟି ଗରିବ ପରିବାର 40-50 ବର୍ଷ ହେଲା ଅଛନ୍ତି, ସେମାନଙ୍କୁ ନୋଟିସ୍ ଲଗେଇକି ହଇରାଣ କରୁଛି। ସେମାନେ ବି ହାଇକୋର୍ଟର ଦ୍ୱାରସ୍ଥ ହେଇକିରି ଷ୍ଟେ ଅର୍ଡ଼ରରେ ଅଛନ୍ତି। ସିଏ ସେଇ ନିର୍ବାହୀ ଅଧିକାରୀ ଯିଏ କୁଣ୍ଟୁଣିଆ ପାହାଡ଼ ତଳେ ଯେଉଁ ବସ୍ତିରେ ଯେଉଁ ଗରିବମାନେ ରହୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଏମିତି ଏଭିକ୍ସନ୍, ଜବରଦଖଲ ଉଚ୍ଛେଦ କରିବା ନାଁରେ କୋକୁଆ ଭୟ ସୃଷ୍ଟି କରିକିରି କ୍ଷମତା ଏବଂ ବଳର ପ୍ରୟୋଗ କରି ଗରିବ ଲୋକଙ୍କୁ ହଇରାଣ କରୁଛନ୍ତି। ତେଣୁ ତାର ପ୍ରତିବାଦରେ ଯେହେତୁ ମୁଁ ଜଣେ ଭାଇସ୍ ଚେୟାରମ୍ୟାନ୍, ଲୋକପ୍ରତିନିଧି, ମୁଁ ଯାଇ ସେଠି ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲି ଯେ କୋର୍ଟ ଅର୍ଡ଼ର ଦେଇଛି, ତାପରେ ପୂର୍ବ ସରକାର ପଟ୍ଟା ଦେଇଛି, ଆପଣମାନେ ଯଦି ପଟ୍ଟା ନ ଦେଇପାରିବେ, ଯେଉଁମାନେ ବାକି ରହିଯାଇଛି ସେମାନଙ୍କୁ ଜବରଦଖଲରୁ ଉଚ୍ଛେଦ କରିବା ଆପଣମାନଙ୍କର ଅଧିକାର ନାହିଁ, କାରଣ ସେମାନେ ବି ପଟ୍ଟା ପାଇବାକୁ ଯୋଗ୍ୟ, କିଛି ରହିଯାଇଛନ୍ତି। ସେମିତି ସହର ମଧ୍ୟରେ ଯେତୋଟି ସ୍ଲମ୍ ଅଛି, 700ରୁ 800 ପଟ୍ଟାଧାରୀ ରହିଯାଇଛନ୍ତି, ପାଇନାହାନ୍ତି। ଥରକୁ ଦୁଇଥର ତିନିଥର ଜିଲ୍ଲାପାଳଙ୍କ ପାଖକୁ ଯାଇଛି ଏବଂ ସେ ଫାଇଲ୍ ଫେରି ଆସିଛି। ତାପରେ ବି କାହାର ପ୍ରଭାବରେ ସିଏ ଏମିତି ବାରମ୍ବାର ବାରମ୍ବାର ଢେଙ୍କାନାଳରେ ଭାଙ୍ଗି ଆସିଲା ଦିନଠୁ ଭାଙ୍ଗିବା ଛଡ଼ା କିଛି ଗଢ଼ିବା ଶିଖିନାହାନ୍ତି କି କିଛି ଗଢ଼ି ନାହାନ୍ତି।
ଦେଖନ୍ତୁ, ଏ ସରକାର ଏଫଆଇଆର୍ ହେବାଟା ନୂଆ କଥା ନୁହେଁ। ଯିଏ ବି ବିରୋଧୀ ଦଳ ହିସାବରେ ତାର କର୍ତ୍ତବ୍ୟ ସମ୍ପାଦନ କରିବ, ବର୍ତ୍ତମାନର ସରକାର ସେମାନଙ୍କୁ ଏଫଆଇଆର୍, ମିଛ ଏଫଆଇଆର୍ କରି ସେମାନଙ୍କୁ ଭୟ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏଇଭଳି କରାଯାଉଛି। ପୂର୍ବରୁ ମଧ୍ୟ ଅନେକ ଥର ଏମିତି ଦେଖାଯାଉଛି, ବର୍ତ୍ତମାନ ମଧ୍ୟ କରାଯାଉଛି। ଆଉ ଆପଣ ତ ଦେଖୁଥିବେ, ବର୍ତ୍ତମାନର ସରକାର, ବର୍ତ୍ତମାନର ପ୍ରଶାସନ ଗୋଟେ କଳା ପାହାଡ଼ର ରୂପ ନେଇଛି। କେବଳ ଭଙ୍ଗାରୁଜା ଉପରେ ସେମାନେ ବିଶ୍ୱାସ କରୁଛନ୍ତି। ଆପଣ ଦେଖିବେ ଯେ ଢେଙ୍କାନାଳ କଲେଜ ବାଇପାସରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସବୁ ଭାଙ୍ଗି ରୁଜିକି ପକେଇଦେଲେ, କିନ୍ତୁ ତାର କୌଣସି କାମର ଅଗ୍ରଗତି ହେଉନାହିଁ। ଏବଂ ଆପଣ ଦେଖୁଥିବେ କି ରାସ୍ତା ମଧ୍ୟ ବିନା ଟେଣ୍ଡରରେ ଖୋଳି ଦିଆଯାଇଛି, ରାସ୍ତାର ଯେଉଁ ଫଳକ ଗୁଡ଼ିକ ମଧ୍ୟ ତିଆରି କରିକି ବିନା ଟେଣ୍ଡର ରଖି ଦିଆଯାଇଛି। ଆପଣ ଦେଖନ୍ତୁ, ଯୁଆଡ଼େ ବି ଦେଖିବେ ଦୁର୍ନୀତିର ଗନ୍ଧ। ଏବଂ ତା ସହିତ ଏ ଯେଉଁ ମିଛ ଏଫଆଇଆର୍ କରିବା, ମାନେ ମିଛ କେସ୍ କରିକି ଲୋକମାନଙ୍କୁ ଭୟର ବାତାବରଣ ସୃଷ୍ଟି କରିବା, ଏସବୁ ଜିନିଷ ଗୋଟେ ଭୁଲ ମେସେଜ ଦେଉଛି। ଜନସାଧାରଣଙ୍କ ମନରେ ଗୋଟେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି, ଯେଉଁଟାକି ଆଗାମୀ ଦିନରେ ଲୋକମାନେ ତାଙ୍କୁ ଭୋଟ ଆକାରରେ ନିଶ୍ଚିତ ଭାବରେ ରିପ୍ଲାଇ ଦେବେ। କିନ୍ତୁ ଏଇଟା ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ଏଭଳି ଭାବରେ ଯେଉଁଟାକି ଗୋଟେ ଇନଜେନୁଇନ୍ ଜିନିଷ ନ କରି ଯେଉଁଟା ଜେନୁଇନ୍ କଥା ସେଇଭଳିଆ କରନ୍ତୁ ଏବଂ ଗରିବ ଗୁରୁବା ଲୋକଙ୍କର ଘର ଭାଙ୍ଗିବାଠୁ ଦୂରରେ ରହିକି କେମିତି ଢେଙ୍କାନାଳ ଡେଭଲପମେଣ୍ଟ ହେଇପାରିବ, ଢେଙ୍କାନାଳ ଯେଉଁ ହସ୍ପିଟାଲ ରାସ୍ତା ହଉ, ସବୁଠୁ ମେଜର ରାସ୍ତା ଯେଉଁ ବାଇଚୌକ ରାସ୍ତା ଦେଖନ୍ତୁ ଆପଣ, ଓଭରବ୍ରିଜରେ 10 ଜଣରୁ ଅଧିକା ଲୋକ ଟ୍ରକ୍ ମାଡ଼ିକି ସେମାନେ ମୃତ୍ୟୁବରଣ କଲେଣି, ସେଇ ଜାଗାର ଏକ୍ସପାନ୍ସନ୍ ହଉ, ସେସବୁ କଲେ ଲୋକମାନେ ନିଶ୍ଚିତ ଭାବରେ ଜନାଦୃତ ହେବେ ଏବଂ ଲୋକମାନେ ମଧ୍ୟ ଗ୍ରହଣ କରିବେ ଶାନ୍ତିରେ।
ଏଫଆଇଆର କରାଯାଇଛି, ଆପଣ ଭାବୁଛନ୍ତି କି ଅନ୍ୟାୟ ହେଇଛି ତାଙ୍କ ପ୍ରତି, ଭୁଲ ଏଫଆଇଆର କରିଛନ୍ତି ଜାଣିଛନ୍ତି?
ହଁ, ନିଶ୍ଚିନ୍ତ। ଭାଇସ୍ ଚେୟାରମ୍ୟାନ୍ ମହୋଦୟ ସେ ଯେଉଁଟା ଉଚ୍ଚ ନ୍ୟାୟାଳୟର ଅର୍ଡ଼ର ଥିଲା, ସେଇ ଅର୍ଡ଼ରଟାକୁ କେବଳ ତାଙ୍କ ଆଗରେ ପରିପ୍ରକାଶ କରିବାକୁ ଚାହିଁଥିଲେ ଯେ ଏଇଟା ହାଇକୋର୍ଟର ଷ୍ଟେ ଅର୍ଡ଼ର ଅଛି, ଆପଣ କେଉଁ ହିସାବରେ ଭାଙ୍ଗିବା ପାଇଁ ଆସିଛନ୍ତି। ସେଇ ଜିନିଷକୁ ନେଇକି ସେଠାରେ ଉଚ୍ଚବାଚ ସୃଷ୍ଟି ହେଇଥିଲା ଏବଂ ପ୍ରଥମେ ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟ ହିଁ ଉଚ୍ଚବାଚ ସୃଷ୍ଟି କରିଥିଲେ। ଇଏ ପ୍ରତି ଉତ୍ତର ରଖିଥିଲେ, ଯଦି ୟାଙ୍କ ନାଁରେ ବି କେସ୍ ହେଉଛି, ତାହେଲେ ତାଙ୍କ ନାଁରେ ବି କେସ୍ ହେବା ଉଚିତ, କାରଣ ହାଇକୋର୍ଟ ଅର୍ଡ଼ର ବାଦ ବି ସେଠାରେ ପୋଲିସ ଫୋର୍ସ କେମିତି ମୁତୟନ ହେଲେ, ସେଠାରେ ପ୍ରଶାସନ କେମିତି ଗଲେ ଭାଙ୍ଗିବା ପାଇଁ? ତେଣୁ ଏସବୁ ଜିନିଷ ଭୁଲ ନିୟମ ଅନୁସାରେ ହେଇଛି। ତେଣୁ ଏହା ନିହାତି ଭାବରେ ଏଇଟା ଗୋଟେ କ୍ଷମଣୀୟ କଥା ନୁହେଁ ଏବଂ ଏଟା ବହୁତ ମାନେ ସନ୍ତୋଷଜନକ ନୁହେଁ। ଲୋକମାନେ ବହୁତ ଘୃଣା କରୁଛନ୍ତି କଥା।
ଆଚ୍ଛା, ଯଦି ପୋଲିସ କୌଣସି ଆକ୍ସନ ନିଏ ଉପନଗରପାଳଙ୍କ ବିରୁଦ୍ଧରେ, ତାହେଲେ ଆଉ କାଉନସିଲର
ନିଶ୍ଚିନ୍ତ ଆମେ ନିଶ୍ଚିନ୍ତ ଭାବରେ ବିରୋଧ କରିବୁ ଏବଂ ପୋଲିସ, ଆମେ ତ ଆଜି ଆସିଥିଲୁ ସରେଣ୍ଡର କରିବା ପାଇଁ, ଉପନଗରପାଳ ହିଁ ଆସିଥିଲେ ଆଉ ତାଙ୍କ ସହିତ ଆମେ ମଧ୍ୟ ଆସିଥିଲୁ ଏବଂ ତାଙ୍କ ସହିତ ତାଙ୍କର ଯେଉଁମାନେ ସାଇ ଭାଇମାନେ ମଧ୍ୟ ଆସିଥିଲେ ଯେ ତାଙ୍କୁ ଏକୁଟିଆ ନୁହେଁ, ଆମେ ସମସ୍ତଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଉ ବୋଲି। ଏବଂ ଆମେ ମଧ୍ୟ ଅପେକ୍ଷା କରିଛୁ ଯେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ଆମେ କାର୍ଯ୍ୟାନୁଷ୍ଠାନ ପୋଲିସ ଆମେ ନେଲେ ଆମେ ଜାଣିବୁ ଯେ ସେ କ'ଣ କରି ଜାଣୁଛନ୍ତି ବୋଲି ଆମେ ଜାଣିବୁ ଏବଂ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆମେ ମଧ୍ୟ ନିହାତି ଭାବରେ ବିରୋଧ କରିବୁ ଆମ ଦଳ।
ଢେଙ୍କାନାଳରୁ ସ୍ୱାତିନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।